ସାମଗ୍ରିକ ସ୍ଥିତି ବୟାନ କରୁଛି କିଭଳି ଭାବରେ ବିଜୁ ଜନତା ଦଳ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି, ଜନତାଙ୍କ ସନ୍ଦେଶ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ପ୍ରଭାତ ପରିଡ଼ା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜନତାଙ୍କ ସନ୍ଦେଶ ଆମେ ଦେଖୁଛେ ବିଜୁ ଜନତା ଦଳ ସପକ୍ଷରେ, କେନ୍ଦ୍ରାପଡ଼ାର ଚିତ୍ର କଣ ବୟାନ କରୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଦୁଇଟି ମ୍ୟୁନିସିପାଲିଟି ରହୁଛି। ଦୁଇଟି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ହାତେଇଛି ବିଜୁ ଜନତା ଦଳ। କେନ୍ଦ୍ରାପଡ଼ାରେ ଅଧ୍ୟକ୍ଷା ସିଟ୍ ରହିଥିଲା, ମହିଳା ସିଟ୍ ରହିଥିଲା, ସେଠି ମଧ୍ୟ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ହେଇଛି। ଟୋଟାଲ ଭୋଟିଂ ହେଇଥିଲା 27,160। କେବଳ ବିଜୁ ଜନତା ଦଳର ଅଧ୍ୟକ୍ଷା ପାଇଥିଲେ 18,000ରୁ ଉର୍ଦ୍ଧ୍ୱ, 14,070 ଭୋଟରେ ବିଜୟ ଲାଭ କରିଛନ୍ତି। ଯଦି ଆମେ କହିବା ପଟ୍ଟାମୁଣ୍ଡାଇ କଥା, ପଟ୍ଟାମୁଣ୍ଡାଇରେ ମଧ୍ୟ ସେଭଳି ଭାବରେ 1991 ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, କିନ୍ତୁ ତା ସହିତ କଂଗ୍ରେସ ଟକ୍କର ଦେଇଥିଲା ପଟ୍ଟାମୁଣ୍ଡାଇରେ। ଆଉ କେନ୍ଦ୍ରାପଡ଼ା ନିର୍ବାଚନ, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଆମେ ଦେଖିଥିଲୁ ବିଜେପି ରହିଥିଲା ସେକେଣ୍ଡ ପୋଜିସନ, ଯୋଉଠି ବିଜେପିର କିଛି ସତ୍ତା ନଥିଲା ଏବଂ ଗୋଟିଏ ମାତ୍ର ସିଟ୍ ଥିଲା ପୂର୍ବରୁ, ଏଥର ମଧ୍ୟ ସେଇ ଗୋଟିଏ ସିଟ୍ ରହିଛି, କିନ୍ତୁ ଅଧ୍ୟକ୍ଷା ପଦରେ ସେକେଣ୍ଡ ପୋଜିସନକୁ ଆସିଯାଇଛି ବିଜେପି ଆସିଯାଇଛି। ଯେହେତୁ ଡିଫରେନ୍ସ ଅଧିକା ରହିଛି, କିନ୍ତୁ ବିଜେପି ଆସିଛି। ଏବଂ କିନ୍ତୁ ଯଦି ଓଭରାଲି ଦେଖିବା, ପୁରା ପରସେଣ୍ଟେଜ ଦେଖିବା ଦୁଇଟି ପୌରାଞ୍ଚଳରେ, ତେବେ ବିଜୁ ଜନତା ଦଳର ବିପୁଳ ବିଜୟ ହେଇଛି। ଏବଂ ଯୋଉ 21ଟି ସିଟ୍ ରହିଛି କେନ୍ଦ୍ରାପଡ଼ାରେ, 21ଟି ସିଟ୍ ରହିଛି, ସେ 21ଟି ସିଟ୍ରୁ 4ଟି ସ୍ୱାଧୀନ ହାତକୁ ଚାଲିଯାଇଛି, ଗୋଟିଏ ବିଜେପି ହାତକୁ ଯାଇଛି ଏବଂ 5ଟି ରହିଛି କଂଗ୍ରେସ ହାତରେ, ଅବଶିଷ୍ଟ 11ଟି ରହିଛି ବିଜୁ ଜନତା ଦଳ ହାତରେ। ପଟ୍ଟାମୁଣ୍ଡାଇରେ ସେମିତି କଂଗ୍ରେସ ମାତ୍ର 2ଟି ନେଇଛି, ଅନ୍ୟ ବିଜୁ ଜନତା ଦଳ ହାତକୁ ଯାଇଛି, ବିଜେପି 4ଟି ହାତରେ ରହିଛି। ତେଣୁ ଯଦି ଆମେ ଟୋଟାଲ ପରସେଣ୍ଟେଜ ଦେଖିବା ଏବଂ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ସୁଇପ୍ କରିଥିଲା ବିଜେଡି, ସୁଇପ୍ କରିଥିଲା ଏବଂ ପୌର ନିର୍ବାଚନରେ ମଧ୍ୟ ସେଇ ପ୍ରଭାବ ପଡ଼ିବ ବୋଲିକିରି କୁହାଯାଉଥିଲା ଏବଂ ତାହାର ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଅଧିକ ମାତ୍ରାରେ ସୁଇପ୍ କରିଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି ଏବଂ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ବିଜେଡିର, ବ୍ଲକ ସମସ୍ତ ବ୍ଲକର ଚେୟାରମ୍ୟାନ ମଧ୍ୟ ବିଜେଡିର ଏବଂ ମ୍ୟୁନିସିପାଲିଟି ଦୁଇଟି ମ୍ୟୁନିସିପାଲିଟିର ଚେୟାରମ୍ୟାନ ମଧ୍ୟ ବିଜେଡି ହାତରେ ରହିଛି। ଏବଂ ଯଦି ଏମଏଲଏଙ୍କ କଥା କହିବା, 5ଟି ଏମଏଲଏ ମଧ୍ୟ ବିଜେଡି ହାତରେ ରହିଛି। ଟୋଟାଲ ଗଡ଼ କୁହାଯାଇପାରିବ ବିଜେଡି ହାତରେ ରହିଛି। କୌଣସି ପଦପଦବୀ, ହାଇ ପଦପଦବୀରେ କୌଣସି ଦଳ ନାହାନ୍ତି, କେବଳ ବିଜେଡି ରହିଛି। ତେଣୁ ଯୋଉ ବିକାଶର କଥା କୁହାଯାଉଛି, ଯୋଉ କାର୍ଯ୍ୟକ୍ରମର କଥା କୁହାଯାଉଛି, ଏବେ ଚ୍ୟାଲେଞ୍ଜ ରହିବ ବିଜେଡି ପାଇଁ, ଯେହେତୁ ସମସ୍ତେ ରହିଛନ୍ତି, କୋଉଠି ସେମାନେ କହିପାରିବେ ନାହିଁ ଯେ ଆମକୁ ଇଏ ଅସୁବିଧା କଲେ, ସେ ଅସୁବିଧା କଲେ, ବିଧାୟକଙ୍କ ପାଖରୁ ଆରମ୍ଭ କରିକିରି ଚେୟାରମ୍ୟାନ, ସରପଞ୍ଚ ପର୍ଯ୍ୟନ୍ତ ବି। ତେଣୁ ଲୋକମାନଙ୍କର ଆଶା ମଧ୍ୟ ଅଧିକ ବଢିଯାଇଛି ଯେ ଅଧିକ କିଛି କାମ ହବ, ଯାହା ବିକାଶ ହଉଛି ତାଠୁ ଅଧିକ କିଛି କାମ ହବ ଏବଂ ଅଧିକ ମଧ୍ୟ ଆଶା ରହିବ। ବିଜୁ ଜନତା ଦଳ ପାଇଁ ତାହା ଚ୍ୟାଲେଞ୍ଜ ରହିବ ଯେ ଲୋକଙ୍କୁ ଯେଉଁଭଳି ଭାବେ ଆଶୀର୍ବାଦ ଦେଇଛନ୍ତି, ଯେଉଁଭଳି ଭାବେ ବିପୁଳ ବିଜୟ କରିଛନ୍ତି, ଯେଉଁଭଳି ଭାବରେ ସବୁ ଆସନରେ ବିଜେଡିର ନେତାମାନଙ୍କୁ ବସେଇଛନ୍ତି, ତେଣୁ ସେମାନେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ସେମାନେ ଲୋକଙ୍କ ପାଇଁ କେତେ କାମ କରିବେ ଏବଂ ଲୋକଙ୍କର ପ୍ରିୟ ଭାଜନ କେତେ ରହିବେ। ନବୀନ ପଟ୍ଟନାୟକଙ୍କର ପ୍ରଚାର ପ୍ରସାରରେ ସେମାନେ ଆସିଯାଇଛନ୍ତି, କିନ୍ତୁ ଏବେ ଲୋକଙ୍କ ସହିତ କେତେ ରହିବେ? ଯଦି ଏହା କଣ୍ଟିନ୍ୟୁ କରେ ତ ଲମ୍ବା ଟାଇମ ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ ଦେବେ। ଯଦି କଣ୍ଟିନ୍ୟୁ ଠିକ ଭାବରେ ନ କରିପାରନ୍ତି, ଲୋକଙ୍କ ସମ୍ପର୍କ ଠିକ ରଖି ନ ପାରନ୍ତି, ବିକାଶ ଠିକ ଭାବରେ କରି ନ ପାରନ୍ତି, ତାହେଲେ ପୁଣି ଅସୁବିଧା ସୃଷ୍ଟି ହେବ। ତେଣୁ ଏଇ ଆଶୀର୍ବାଦକୁ କେତେ ଦୂର ବିଜୁ ଜନତା ଦଳ ଠିକ ଭାବରେ
ନିହାତି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ସାମଗ୍ରିକ ସ୍ଥିତି କଥା କହିବା, ତେବେ ସବୁ ଆସନରେ ବିଜେଡି ପ୍ରାର୍ଥୀଙ୍କୁ ବର୍ତ୍ତମାନ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବସେଇଛନ୍ତି। ଏବଂ ଟୋଟାଲି କେନ୍ଦ୍ରାପଡ଼ା ଯଦି ଆମେ କହିବା କେନ୍ଦ୍ରାପଡ଼ା କଥା, ତେବେ ବିଜେଡିର ଗଡ଼ ପାଲଟିଛି ବର୍ତ୍ତମାନ ଏବଂ ବିକାଶ ଧାରାରେ ବି ଅନେକ ପରିବର୍ତ୍ତନ ଆସିଛି। ଯଦି ଆମେ କହିବା ପୂର୍ବରୁ ଏବଂ ଏବେ ଯଦି ଆମେ କମ୍ପେୟାର କରିବା, ତେବେ ଅନେକ ପରିବର୍ତ୍ତନ ତ ଆସିଛି। ଲୋକାଭିମୁଖୀ ଯୋଜନା ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାହା ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚୁଛି। ଇଏ ଗୋଟିଏ ମେଜର ଫ୍ୟାକ୍ଟର ନିହାତି ଭାବରେ ରହିଛି, ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛି ବିଜେଡି ଏଥିପାଇଁ କହିପାରିବା ପ୍ରଭାତ।
ନିଶ୍ଚିତ ଭାବରେ ଲୋକଙ୍କର ଯୋଉ କାର୍ଯ୍ୟକ୍ରମ ହଉଥିଲା ଏବଂ ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ସବୁ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ଦ୍ୱାରା ହିଁ ସେମାନେ ଆଉ ଟିକେ ଅଧିକ ଭରସା କରିଛନ୍ତି। ଯୋଉ ଅନ୍ୟ ପାର୍ଟିର ଲୋକମାନେ ଯୋଉମାନେ ବିଜୁ ଜନତା ଦଳକୁ ଭୋଟ ଦେଲେ, ସେମାନଙ୍କୁ ମଧ୍ୟ ଆମେ ପଚାରୁଥିଲୁ। ସେମାନଙ୍କର କହିବା କଥା, ଯେହେତୁ କିଛି ବିକାଶର କାମ ହଉଛି, ସରକାର ଅଛନ୍ତି ଏବଂ ଗାଁ ଗହଳିର ବିକାଶ ପାଇଁ ଚିନ୍ତା କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ସେଇ ଭରସାରେ ଆମେ ଦେଇଛୁ ଆଉ ସେ ଭରସା ଆମର ରଖିବ ବୋଲିକିରି ଆଶା ରହିଛି। ତେଣୁ ଯେହେତୁ ଏଇ ନିର୍ବାଚନରେ ଆମେ ଦେଖିଲୁ ବିଜୁ ଜନତା ଦଳ ସହିତ ଯେଉଁ କଣ୍ଟେଷ୍ଟ ବିଭିନ୍ନ ଜାଗାରେ ହେଉଥିଲା, କିନ୍ତୁ ଏ ନିର୍ବାଚନରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦେଖିଲୁ ସୋମୋଟ ଭାବରେ ଅନ୍ୟ ଭୋଟର ମାନେ, ଅନ୍ୟ ଦଳର ଭୋଟର ମାନେ ମଧ୍ୟ ବିଜୁ ଜନତା ଦଳକୁ ଆସିଗଲେ। ଯେଉଁ ଯୁବଗୋଷ୍ଠୀ କୁହାଯାଉଥିଲା ବିଜେପି ଆଡ଼କୁ ବେଶୀ ମୁହାଉଛନ୍ତି, କିନ୍ତୁ ଯୁବଗୋଷ୍ଠୀର ଭୋଟକୁ ହିସାବ କଲେ ଦେଖାଗଲା ଯେ ନବୀନ ପଟ୍ଟନାୟକଙ୍କ ନାଁରେ ଅଧିକ ଭୋଟ ଯୁବଗୋଷ୍ଠୀଙ୍କର ଆସୁଛି।
ବିଲକୁଲ, ନିହାତି ଭାବରେ ଯୁବଗୋଷ୍ଠୀଙ୍କର ବି ଗୋଟେ ପ୍ରକାରର ପ୍ରିୟ ପାଲଟିଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।